ଜୀବନରେ ସର୍ବଦା ଖୁସିରେ ରୁହନ୍ତି ଏହି 5 ପ୍ରକାର ଲୋକ। ଜୀବନର ସୁଖ ଏବଂ ଦୁଃଖ ହେଉଛି ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି, ଜଣକ ବିନା ଆଉ ଜଣେ ଅଧୁରା କହିଲେ ଚଳେ। ଠିକ୍ ସେହିପରି ଜୀବନରେ ଦୁଃଖ ଅଛି ମାନେ ସୁଖ ନିହାତି ଅଛି। ସେଥିପାଇଁ ଆମକୁ ସବୁ ସମୟରେ ଧୈର୍ଯ୍ୟର ସହ ଆଗକୁ ବଢ଼ିବାକୁ ପଡ଼ିବ। କାରଣ ଯଦି ଆମେ କୌଣସି କଥା ପାଇଁ ଦୁଃଖିତ ହୋଇଯିବା ଏବଂ ତାହାକୁ ଆମ ଜୀବନର ହାର ବୋଲି ମାନି ବସି ଆଗକୁ ବଢ଼ିବା ନାହିଁ, ତେବେ ସେଥିରେ ଆମର ହିଁ ଲସ୍ ହେବ। ତେଣୁ ଆମକୁ ସବୁବେଳେ ସବୁ ପରିସ୍ଥିତି ସହ ଖାପ ଖୁଆଇ ଚଳିବା ଦରକାର ଅଟେ। ତେବେ ବନ୍ଧୁଗଣ, ଆପଣ ଯଦି ସବୁ ସମୟରେ ଆନନ୍ଦରେ ରହିବାକୁ ଚାହୁଁଛନ୍ତି, ତେବେ ଜାଣନ୍ତୁ ଆମେ ଆଜି କହିବାକୁ ଯାଉଛୁ। 1, ଯାହା ବି ହୁଏ ଭଲ ପାଇଁ ହୁଏ। ଯେଉଁ ଲୋକଙ୍କ ଚିନ୍ତାଧାରା ସବୁବେଳେ ସକାରାତ୍ମକ ରହିଥାଏ, ଏହି ଲୋକ ସବୁ ପରିସ୍ଥିତିରେ ଖୁସି ରହିବା ଶିଖିଯାଆନ୍ତି। ଯଦି ଆପଣ କିଛି କାମରେ ଅସଫଳ ହେଉଛନ୍ତି, ତେବେ ସେଥିରେ ଦୁଃଖୀ ହେବା ପରିବର୍ତ୍ତେ ନିଜ ଭୁଲରୁ ଶିଖନ୍ତୁ ଓ ଆଉ ଥରେ ଚେଷ୍ଟା କରନ୍ତୁ। ଏଭଳି ସକାରାତ୍ମକ ମନୋଭାବ ଜୀବନରେ ଆପଣଙ୍କୁ କେବେ ହାର ମାନିବାକୁ ଦେବ ନାହିଁ। 2, ଯେଉଁ ଲୋକ ନିଜ ରାଗ ଉପରେ ଓ ନିଜ ଇଚ୍ଛା ଉପରେ କାବୁ କରିପାରନ୍ତି, ସେ ଜୀବନରେ ସବୁବେଳେ ସୁଖୀ ରୁହନ୍ତି। କାରଣ ଶାନ୍ତ ରହୁଥିବା ଲୋକ ନିଜ ରାଗ ଉପରେ କାବୁ କରିବା ଦ୍ୱାରା ନିଜ ମନକୁ ଚିନ୍ତାମୁକ୍ତ ରଖିପାରେ। 3, ସମୟ ଯାହା ବି ହେଉ ସବୁବେଳେ ନିଜ ମୁହଁରେ ଏକ ସ୍ମାଇଲ୍ ରଖନ୍ତୁ। ଏଭଳି ଲୋକ ଜୀବନରେ ବହୁତ ଖୁସିରେ ରୁହନ୍ତି, କାରଣ ସେମାନେ ଜାଣିଛନ୍ତି ଯେ ଜୀବନ କେତେବେଳେ ଯେ କ'ଣ ଘଟିବ ତାହା କିଛି କହିହେବ ନାହିଁ। ତେଣୁ ସେଥିପାଇଁ ମଣିଷକୁ ନିଜ ଜୀବନରେ ସବୁ ମୁହୂର୍ତ୍ତକୁ ଖୁସି ସହିତ ବିତାଇବା ଉଚିତ। 4, କିଛି ଲୋକଙ୍କ ଅଭ୍ୟାସ ଥାଏ କି ସେ କେବେ ବି ଟେନସନ୍ ନିଅନ୍ତି ନାହିଁ, ସବୁବେଳେ ଚିନ୍ତାମୁକ୍ତ ରହିବାକୁ ପସନ୍ଦ କରନ୍ତି। ଏହିଭଳି ଲୋକ ହିଁ ଜୀବନରେ ସୁଖୀ ରହିପାରନ୍ତି। 5, ଯେଉଁମାନଙ୍କଠାରେ ଆତ୍ମବିଶ୍ୱାସ ରହିବା ସହ ନିଜ ନିଜ କର୍ମ ଉପରେ ଭରସା ରଖିଥାନ୍ତି, କଠିନ ପରିଶ୍ରମ କରି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଆଶା ରଖିଥାନ୍ତି, ସେହି ଲୋକମାନେ କେବେ ବି କୌଣସି ଛୋଟ ଛୋଟ କଥାକୁ ନେଇ ଭୟଭୀତ ହୁଅନ୍ତି ନାହିଁ। ସେମାନେ ସବୁବେଳେ ଆନନ୍ଦରେ ରହିଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିହାତି ଗୋଟିଏ କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।